ସମସ୍ତ ଓଡ଼ିଆ ଖ୍ରୀଷ୍ଟିଆନ ସମାଜକୁ, ମୋର ଖ୍ରୀଷ୍ଟର ବିଶ୍ୱାସୀ ପ୍ରତ୍ୟେକ ମୋର ଭାଇ ଭଉଣୀ, ବାପା ମା, ସାନ ପୁଅ ଝିଅ, ଯୁବା ଯୁବତୀ, ପାଳକ ପ୍ରଚାରକ, ସେବକ ସେବିକା, ପ୍ରଭୁଙ୍କର ମହାନ ଦାସମାନେ, ପ୍ରଭୁଙ୍କର ଅଭିଷିକ୍ତ ସେବକମାନେ, ପ୍ରଫେସର ମାନେ, ବାଇବେଲ ବିଦ୍ୱାନ ମାନେ, ମୁଁ ଆପଣଙ୍କୁ ସମସ୍ତଙ୍କୁ ଗୋଟେ ଅନୁରୋଧ କରୁଛି। ମୋର ଅନୁରୋଧ ଏଇଟା କି ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ସେୟାର କରିଦିଅନ୍ତୁ। ସେ ମୋର ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ସମସ୍ତେ ଆକ୍ଚୁଆଲି କିଛି ଯେଉଁ ଭୁଲ ବୁଝାମଣା ସୃଷ୍ଟି ହେଉଛି, ତାକୁ ସେଥିରୁ ନିବୃତ୍ତ ହେବେ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ ଆଣ୍ଡ ପ୍ରତ୍ୟେକ ଲୋକଙ୍କୁ ଆପଣ ସେୟାର କରିଦିଅନ୍ତୁ। ମୁଁ ତ ସର୍ବପ୍ରଥମେ ମୁଁ ମୋର ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଯାହା ବି ବିଗତ ଦିନମାନଙ୍କରେ ହେଲା, ଆପଣମାନେ ମୋତେ ଚିହ୍ନି ନଥିଲେ, ମୁଁ ବି ଆପଣମାନଙ୍କୁ ଚିହ୍ନି ନଥିଲି, ଜାଣିନଥିଲି କି ଗୋଟେ ଇଏରେ ଆମେ ଏବେ ଆପଣମାନେ ମୋତେ ଜାଣୁଛନ୍ତି। କେତେ ଲୋକ କଲ୍ କରୁଛନ୍ତି, କେତେ ଲୋକ ମାନେ ଇନ୍ସପାୟାର୍ଡ଼ କରୁଛନ୍ତି, ଏନକରେଜ୍ କରୁଛନ୍ତି, ସେଥିଲାଗି ଆପଣମାନଙ୍କୁ କୋଟି କୋଟି ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ମୋର ମୋତେ ଆସିକି ଗାଳି କରୁଥିବା କି ମୋତେ ଆସିକି ନେଗେଟିଭ୍ କମେଣ୍ଟ କରୁଥିବା ମୋର ଭାଇମାନଙ୍କୁ ବି ମାନେ ବହୁତ ଧନ୍ୟବାଦ କି ପ୍ରଭୁ ଆପଣମାନଙ୍କୁ ବି ଆଶୀର୍ବାଦ କରନ୍ତୁ। ଆଣ୍ଡ ନମ୍ରତାର ସହ ମୁଁ ଆପଣଙ୍କୁ କହୁଛି ଯେ ଏଇ ଯେଉଁ ଯାହା ବି ଚ୍ୟାଲେଞ୍ଜ ଥିଲା ବିଗତ ମାନଙ୍କରେ, ମାନେ ଯେଉଁ ଇଏ ଥିଲା, ସେଇଟା ମାନେ ଗୋଟେ କ'ଣ କହିବି, ମାନେ ସେଇଟା ବ୍ୟକ୍ତିଗତ ଥିଲା, ପର୍ସନାଲି ସେଇଟା ବ୍ୟକ୍ତିଗତ ପୁରାପୁରି ଥିଲା। ଆଣ୍ଡ ବ୍ୟକ୍ତିଗତ ଯେହେତୁ, ବ୍ୟକ୍ତିଗତ ଇନ୍ the sense କି ସିଏ ଯେହେତୁ ଆମ ମାନେ ପ୍ରଭୁଙ୍କ ବିରୁଦ୍ଧରେ ବେଶୀ କଥା କହୁଥିଲା। ପ୍ରଭୁ ପାପ କ୍ଷମା ଦେଇଛନ୍ତି, ପ୍ରଭୁ ଅନୁଗ୍ରହ ଦେଇଛନ୍ତି, ପ୍ରଭୁ ଆଶୀର୍ବାଦ କରିଛନ୍ତି, ପ୍ରଭୁ ଏତେ ମାନେ ବଡ଼ ବଡ଼ ବିପଦରୁ ରକ୍ଷା କରିଛନ୍ତି ବିଗତ ଦିନମାନଙ୍କରେ। ତେଣୁକରି ବୋଲେ କି ମୁଁ ଆଉ ସହିପାରିଲି ନାହିଁ, ଆମେ ସହିପାରିଲୁ ନାହିଁ। ଆମେ ତାଙ୍କୁ କଣ୍ଟାକ୍ଟ, ବ୍ୟକ୍ତିଗତ ହିସାବରେ କଣ୍ଟାକ୍ଟ କରିକି ତାଙ୍କ ପାଖକୁ ଗଲୁ ଆଣ୍ଡ ଯାହା ବି ହଉ ତାଙ୍କୁ ଫେସ୍ କରିକି କି ସାମ୍ନା କରିକି ଆସିଲୁ, ହେଲା କି ନାହିଁ? ତ ମୋର ପ୍ରିୟମାନେ, ଗୋଟେ ଅନୁରୋଧ କରୁଛି ଆପଣମାନଙ୍କୁ କି ଆଣ୍ଡ ମୋର ଯୁବା ଯୁବତୀ ପ୍ରତ୍ୟେକ ମୋର ଭାଇ ଭଉଣୀମାନଙ୍କୁ ମୁଁ ଗୋଟେ ବିନମ୍ର ଅନୁରୋଧ କରୁଛି, ମୋର ଭାଇମାନେ, କି ଯେଉଁମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇଛନ୍ତି, ଯେଉଁମାନଙ୍କ ପାଖରେ ଜ୍ଞାନ ଅଛି, ବୁଦ୍ଧି ଅଛି, ପରମେଶ୍ୱର ଦେଇଛନ୍ତି, ଅଭିଷେକ ଦେଇଛନ୍ତି, ଏ ସମୟ ହେଉଛି ଆମର ମାନେ ଏକତ୍ର ଆସିବାର ସମୟ। ଏଇ ଟାଇମ୍ରେ ଆମେ ଏକତ୍ର ଆସିଲେ ହିଁ ଆମେ ଯେହେତୁ ଆମମାନଙ୍କର ମସ୍ତକ ହେଉଛନ୍ତି ପ୍ରଭୁ ଯୀଶୁ, ଆମେ ଶରୀର, ହେଲା କି ନାହିଁ? ଆମେ ଶରୀର, ଆମକୁ ମସ୍ତକ ହେଉଛନ୍ତି ପ୍ରଭୁ ଯୀଶୁ। ବାଇବେଲ ତେଣୁକରି ବାରମ୍ବାର କୁହେ କି ତୁମେ ପରସ୍ପରକୁ ପ୍ରେମ କର। ଯଦି ତୁମଙ୍କର ପରସ୍ପର ପ୍ରତି ପ୍ରେମ ଥାଏ, ତାହେଲେ ତୁମେ ଯେ ମୋହର ଶିଷ୍ୟ, ଏହା ଲୋକମାନେ ତଦ୍ୱାରା ଜ୍ଞାତ ହେବେ, ହେଲା କି ନାହିଁ? ଆମେ ପରସ୍ପରକୁ ପ୍ରେମ କରିବା ମୋର ପ୍ରିୟ ମାନେ। ଏବେ ୟୁନିଟି ହେବେ, ଯେହେତୁ ଆମ ବିରୁଦ୍ଧରେ, ମାନେ ପ୍ରଭୁଙ୍କ ବିରୁଦ୍ଧରେ ଗୋଟେ ଲୋକ ଉଠିছে, ମାନେ ସିଏ ପ୍ରଭୁଙ୍କର ଶରୀର ବିରୁଦ୍ଧରେ ଉଠିଛି, ହଁ କି ନାହିଁ? ମାନେ ମଣ୍ଡଳୀ ବିରୁଦ୍ଧରେ ଉଠିଛି, ଉଠୁଛି ଏବେ ଜଷ୍ଟ ସେ ଗୋଟେ ଲୋକ, କିନ୍ତୁ in the days to come ଆଉ କିଏ ଉଠିପାରିବେ ହେଇପାରେ, ଆମ ବିରୁଦ୍ଧରେ ଆଉ କିଏ କିଏ ବି ଯିବେ, ହେଲା କି ନାହିଁ? ତ ଆମେ କ'ଣ ହେବା ଏବେ ଯଦି ୟୁନିଟି, ମାନେ ୟୁନାଇଟେଡ଼ଲି ଯଦି ଆମେ ରହିବା? ପ୍ରଭୁ ଯୀଶୁଙ୍କର ଗୋଟେ ପ୍ରାର୍ଥନା ଥିଲା ଯୋହନ 17 ତାର 21 ପଦରେ ବୋଧେ, ସେ ପ୍ରଭୁ କହୁଛନ୍ତି କି ପ୍ରଭୁ, ମୁଁ 20:21ରେ ଏଇଟା ଲେଖା ଅଛି କି ପ୍ରଭୁ, ମୁଁ ଏମାନଙ୍କ ନିମନ୍ତେ ଖାଲି ପ୍ରାର୍ଥନା କରୁନାହିଁ, ଏମାନଙ୍କ ବାକ୍ୟ ଦ୍ୱାରା ଯେଉଁମାନେ ମୋ ଠାରେ ବିଶ୍ୱାସ କରନ୍ତି ସେମାନଙ୍କ ନିମନ୍ତେ ସୁଦ୍ଧା ପ୍ରାର୍ଥନା କରୁଛି, ଯେପରି ସେମାନେ ଏକ ହେବେ, ହେଲା କି? ୟୁନିଟିରେ ଆସିବା, ଆମେ ଏକତାରେ ଆସିବା। ମୁଁ ଆପଣଙ୍କୁ ଅନୁରୋଧ କରୁଛି ଗୋଟେ, ମୁଁ କିଛି ବି ନୁହେଁ, ମାନେ ଖ୍ରୀଷ୍ଟଙ୍କ ରାଜ୍ୟ, ମାନେ ଈଶ୍ୱରଙ୍କ ରାଜ୍ୟରେ ମୋର କୌଣସି ମାନେ ଇଏ ନାହିଁ, ହେଲା କି ନା? ମୁଁ ସବୁଠୁ ସାନ, ମୁଁ ସବୁଠୁ ମାନେ ବୁଦ୍ଧିହୀନ ବି, ଜ୍ଞାନହୀନ ବି, ମାନେ ମୋ ପାଖରେ ସେମିତି କିଛି ବି ମାନେ ସ୍ପେଶାଲ ଟ୍ୟାଲେଣ୍ଟ ନାହିଁ, ହେଲା କି ନା? କିନ୍ତୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି କି ଏଇ ଟାଇମ୍ରେ ୟୁନିଟିରେ ଆସନ୍ତୁ, ମାନେ ପରସ୍ପରକୁ ଏନକରେଜ୍ କରନ୍ତୁ। ମୋର ଯଦି କିଛି ଭୁଲ ଅଛି, ମୋତେ କଣ୍ଟାକ୍ଟ କରନ୍ତୁ, ମୋ ନମ୍ବର ନିଅନ୍ତୁ, ମୋତେ କଣ୍ଟାକ୍ଟ କରନ୍ତୁ, ମୋତେ କୁହନ୍ତୁ। ଯଦି କିଛି ସଜେସନ୍ସ ଅଛି, ନାଇଁ ମୁରାରୀ, ଏମିତି ଏଇଟା କଲେ ଭଲ ହେବ, ମୋ ମାନେ ଏଇଟା କରିଥିଲେ ଭଲ ହେଇଥା, ଏଇଠି ଯେଉଁଟା ହେଇଗଲା ସେଇଟା ହେଇଗଲା, ତାକୁ ଭୁଲି ଯାଆନ୍ତୁ, ହେଲା କି ନାହିଁ? ତାକୁ ଜଷ୍ଟ ଫରଗେଟ୍ that, ତାକୁ ଭୁଲି ଯାଆନ୍ତୁ। କ'ଣ ହେଇପାରିବ in the days to come, ଆମେ କେମିତି ଏସବୁ ଜିନିଷ ଯଦି ଏବେ ହଠାତ୍ ହେଲା ହେଲା ବୋଲିକି ମାନେ ଆଉ କିଛି ବୁଦ୍ଧି ଉପାୟ ଦେଖାଗଲା ନାହିଁ। ଏବେ ଆମେ କେମିତି ଥିଓଲୋଜିକାଲ ଷ୍ଟ୍ରଙ୍ଗ ହେଇପାରିବା ଆଣ୍ଡ ଆମେ କେମିତି ନା ଥିଓଲୋଜିକୁ ଆହୁରି ଡିପ୍ରେ ବୁଝିବା, ମାନେ ବାଇବେଲର ଜୋଗ୍ରାଫିକାଲ ନଲେଜ ନେବା କି ଆହୁରି କ'ଣ କେମିତି ଯେତିକି ବି ମାନେ ବାଇବେଲ ବିରୁଦ୍ଧରେ କ୍ୱେଶ୍ଚନ୍ ଗୁଡ଼ାକ ଅଛି, ସେ ଆନ୍ସର୍ ଗୁଡ଼ାକ ଆମେ କେମିତି ମାନେ ପ୍ରାଞ୍ଜଳ ଭାବରେ ପାଇପାରିବା, ଯେମିତି ଆଗାମୀ ଦିନମାନଙ୍କରେ ଏମିତି ଯଦି କିଏ କ୍ୱେଶ୍ଚନ୍ କଲା କି ଏମିତି ଯଦି କିଏ ବାହାରିଲା, ତାକୁ ଆମେ ମାନେ ନିର୍ଭୟରେ ତାକୁ ଉତ୍ତର ଦେଇପାରିବା।
ଏତିକି ମାନେ ଏଇ ଟାଇପ୍ର ଜିନିଷ ଗୁଡ଼ାକ ମୋତେ ଆପଣ ମାନେ ସଜେଷ୍ଟ କରନ୍ତୁ ମୋତେ। ମୁଁ ତ କିଛି ନାହିଁ, କିନ୍ତୁ ଆପଣମାନେ ସେସବୁ ଜିନିଷ କଲେ ବହୁତ ହି ମାନେ ଆମେ କ'ଣ ହେବା, ମାନେ ପ୍ରଭୁଙ୍କ ରାଜ୍ୟ ଆହୁରି ଟିକେ ପାୱାରଫୁଲି ଆମେ ମାନେ ପ୍ରଭୁଙ୍କ ରାଜ୍ୟରେ ଛିଡ଼ା ହେଇପାରବା, ହେଲା କି ନାହିଁ? ମୁଁ ଜାଣିଛି ଆମକୁ ପରମେଶ୍ୱର ସତ୍ୟ ପରମେଶ୍ୱର ଅଟନ୍ତି, ଆମକୁ ପରମେଶ୍ୱର ଜୀବିତ ପରମେଶ୍ୱର ଅଟନ୍ତି, ଆମଙ୍କର ଈଶ୍ୱର ରାଜାଙ୍କ ରାଜା ଅଟନ୍ତି, ଆମକୁ ପ୍ରଭୁ ସର୍ବଶକ୍ତିମାନ ଈଶ୍ୱର ଅଟନ୍ତି, ହେଲା କି ନାହିଁ? କିଛି ଦିନମାନଙ୍କରେ ଯଦି ମୋର ୱାର୍ଡ଼ସ୍ ଦ୍ୱାରା କି ମୋର ଭିଡ଼ିଓ ଦ୍ୱାରା କି ମୋର କମେଣ୍ଟସ୍ ଦ୍ୱାରା ଯଦି କିଏ ମାନେ ଆଘାତ ପ୍ରାପ୍ତ ହେଇଛି, ତାହେଲେ ମୋତେ କ୍ଷମା କରିବେ, ହେଲା କି ନାହିଁ? ମୁଁ କ'ଣ ମାନେ କାହାକୁ ଆଘାତ ଦେବା ପାଇଁ ମୁଁ କେବେ ବି ଚାହିଁ ନାହିଁ, ହେଲା। ଆଣ୍ଡ କି କାହାକୁ ଆଘାତ ଦେବାଟା ମୋର ଇଣ୍ଟେନସନ୍ ନାହିଁ। ଆଣ୍ଡ ଯେହେତୁ କିଛି ଲୋକମାନେ ବେଶୀ ମାନେ ନେଗେଟିଭ୍ କମେଣ୍ଟସ୍ କରୁଥିଲେ, ସେଥିପାଇଁ ମୁଁ ସେ ଗୋଟେ ଭିଡ଼ିଓଟା ବନେଇଥିଲି। ସେ ଭିଡ଼ିଓ ପାଇଁ ବି ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଆପଣମାନେ ନିଜ ହିସାବରେ ପ୍ରସ୍ତୁତ ହୁଅନ୍ତୁ, ପ୍ରଭୁଙ୍କଠାରେ ବଳବାନ ହୁଅନ୍ତୁ, ପ୍ରଭୁଙ୍କଠାରେ ମୋ ପାଇଁ ପ୍ରାର୍ଥନା କରନ୍ତୁ, ମୋ ପରିବାର ପାଇଁ ପ୍ରାର୍ଥନା କରନ୍ତୁ, ଆମକୁ ପ୍ରଭୁ ମାନେ ପ୍ରାର୍ଥନାରେ ତୋଳି ଧରନ୍ତୁ। ଆଉ ଯଦି ବି କିଛି ମାନେ ଆପଣମାନଙ୍କର ବହୁମୂଲ୍ୟ ମାନେ ଜ୍ଞାନ ଅଛି, ମତାମତ ଅଛି, ମୋତେ ସଜେଷ୍ଟ କରନ୍ତୁ, ବତାନ୍ତୁ, କୁହନ୍ତୁ, ମୋତେ କଲ୍ କରନ୍ତୁ, ହେଲା। ମୋତେ କଲ୍ କରନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ କଥା ହେବି, ହେଲା କି ନାହିଁ? ମୁଁ ଏମିତି ନାହିଁ କି ଆପଣଙ୍କ ସାଙ୍ଗରେ କଥା ହେବିନି, ମୁଁ ଡେଫିନେଟଲି କଥା ହେବି ଆପଣମାନଙ୍କ ସାଙ୍ଗରେ। ଆଣ୍ଡ ମୁଁ ମୋର ଗୋଟେ ଛୋଟ ପ୍ରୟାସ ଏଟା କି ଓଡ଼ିଶାର ପ୍ରତ୍ୟେକ ଲୋକ ପ୍ରଭୁ ଯୀଶୁଙ୍କର ପରିଚୟ ପାଆନ୍ତୁ। ଆମେ ଜାଣିଛୁ କି ମନୁଷ୍ୟ ସମଗ୍ର ଜଗତକୁ ଲାଭ କରି ଯଦି ନିଜର ଆତ୍ମା ହରାଏ, ତେବେ ସେଥିରେ କି ଲାଭ? ଗୋଟେ ପ୍ରଭୁ ଚାହାନ୍ତି ନା, ବାଇବେଲ ଏଟା କୁହେ କି ପୃଥିବୀରେ ଗୋଟେ ପାପୀ ମନ ପରିବର୍ତ୍ତନ କଲେ ସ୍ୱର୍ଗରେ ମହାନ ଆନନ୍ଦ ହୁଏ, ହଁ କି ନାହିଁ? ତ ଗୋଟେ ପାପୀକୁ ଯଦି ଆମେ ମନ ପରିବର୍ତ୍ତନ କରିପାରିବା, ତ ପ୍ରଭୁ ଚାହାନ୍ତି ନା ଗୋଟେ ବି ଆତ୍ମା ବିନଷ୍ଟ ହୁଏ, ଏଟା ପିତାଙ୍କର ଇଚ୍ଛା ନାହିଁ, ହେଲା କି ନାହିଁ? ଦ୍ୱିତୀୟ ପିତର 3:9 ଲେଖା ଅଛି ସେଟା। ତ ଆମର ପିତା ଈଶ୍ୱରଙ୍କର ଏଇଟା ଇଚ୍ଛା କି ଆମେ ଯେମିତି କ'ଣ କରିବା, ଆମେ ଯେମିତି ସୁସମାଚାରର ସାକ୍ଷୀ ହେବା, ହଁ, ଆମେ ଯେମିତି ଗୋଟେ ଆତ୍ମାକୁ ଲାଭ କରିବାର, ଆମେ ଯେମିତି ଜଣଙ୍କ ସମ୍ମୁଖରେ ପ୍ରଭୁଙ୍କ ବିଷୟରେ କହିପାରିବା, କହିବା, ଆମେ କହିବା, ଆମ ମାନେ ଆସିବ ଦୁଃଖ, ନିନ୍ଦା, ତାଡ଼ନା, ହଁ କି ନକର ମୁଖ ମଳିନ। ଦୁଃଖ ତ ଆସିବ, ନିନ୍ଦା ଆସିବ, ତାଡ଼ନା ଆସିବ, ଲୋକମାନେ ଆମ ବିରୁଦ୍ଧରେ କହିବେ, ଆମ ବିରୁଦ୍ଧରେ ଯିବେ, ମିଛ କଥା ଗୁଡ଼ା ବି କହିବେ, ହେଲା କି ନାହିଁ? କିନ୍ତୁ ଆମେ ଯିବା, ଆମେ ଛିଡ଼ା ହେବା ପ୍ରଭୁଙ୍କ ଲାଗି, ଆମେ ଛିଡ଼ା ହେବା ପ୍ରଭୁଙ୍କ ଲାଗି, ପ୍ରଭୁଙ୍କର ସୁସମାଚାର ଲାଗି ଛିଡ଼ା ହେବା ବୋଲେ ଆମେ କିଛି ନା କିଛି ପ୍ରଭୁଙ୍କ ଲାଗି କରିପାରିବା ଡେଫିନେଟଲି। ଆପଣମାନଙ୍କୁ ଗୋଟେ କଥା, ଗୋଟେ ମୋର ବୋଝ ଗୋଟେ ଦେଉଛି ଆପଣମାନଙ୍କୁ। ଆପଣମାନେ ଦେଖନ୍ତୁ କି 2000 ବର୍ଷ ହେଲା ଥୋମାସଙ୍କ ଦ୍ୱାରା ପ୍ରଥମେ ସୁସମାଚାର ଭାରତକୁ ଆସିଥିଲା, କିନ୍ତୁ ଆଜି ବି 2000 ବର୍ଷ ହେଲା, ଆଜି ବି ଭାରତର କେତେ ଆମେ ବହୁତ କମ୍ ଲୋକ ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ଯୀଶୁଙ୍କର ବୋଲି ହେଇକି ଅଛନ୍ତି, କାହିଁକି ନାହିଁ? ମୋର ପ୍ରିୟମାନେ, ଆମେ ଲୋକମାନଙ୍କୁ ଖ୍ରୀଷ୍ଟିଆନ କରୁନୁ, କିନ୍ତୁ ଆମେ ସତ୍ୟ ଈଶ୍ୱରଙ୍କର ପରିଚୟ ଦେଉଛୁ, ସତ୍ୟ ଈଶ୍ୱରଙ୍କୁ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରୁଛୁ, ସତ୍ୟ ଈଶ୍ୱରଙ୍କୁ ଉପସ୍ଥାପନ କରୁଛୁ, ହେଲା କି ନାହିଁ? ତ ମୋର ବିନୀତ ଅନୁରୋଧ ମୋର ଭାଇମାନେ କି ମୋ ପାଇଁ ପ୍ରାର୍ଥନା କରନ୍ତୁ। ଆଣ୍ଡ ଆପଣମାନେ ବି ନିଜ ନିଜ ହିସାବରେ ନିଜ ଲେଭେଲରେ ରେଡ଼ି ହୁଅନ୍ତୁ, ପ୍ରସ୍ତୁତ ହୁଅନ୍ତୁ, ହେଲା କି ନାହିଁ? ଜାଗ୍ରତ ହୁଅନ୍ତୁ। କାରଣ ଦାଉଦ ଯେତେବେଳେ 16-17 ବର୍ଷ ବୟସର ଥିଲେ, ସେତେବେଳେ ସେ ଗୋଲିଆତକୁ ଫେସ୍ କରିଥିଲେ ଆଉ ଗୋଲିଆତକୁ ପରାସ୍ତ କରିଥିଲେ, ହେଲା କି ନାହିଁ? 16-17 ବର୍ଷ, 18 ବର୍ଷ, 20 ବର୍ଷ, ମୋତେ ଏବେ 42 ହେଲା, 42 ବର୍ଷ ହେଲା ମୋତେ। 42 ଇୟର୍ସରେ ବୋଧେ ସେଥିପାଇଁ ମାନେ ପରମେଶ୍ୱର ଚାହାନ୍ତି କି ଯୁବାମାନଙ୍କୁ, ଯେଉଁମାନେ ଯୁବାମାନେ ଅଛନ୍ତି, ଯେଉଁମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇକି ଅଛନ୍ତି, ଯେଉଁମାନେ ଜ୍ଞାନରେ ପରିପୂର୍ଣ୍ଣ ହେଇକି ଅଛନ୍ତି, ଯେଉଁମାନେ ଥିଓଲୋଜି କରିକି ଆସିଛନ୍ତି, ଯେଉଁମାନଙ୍କ ପାଖରେ ଡିପ୍ ଥିଓଲୋଜିକାଲ ନଲେଜ ଅଛି, ଯେଉଁମାନଙ୍କ ପାଖରେ ଯେତିକି ସବୁ ଟ୍ୟାଲେଣ୍ଟସ୍ ଅଛି, ତାକୁ ପ୍ରଭୁଙ୍କ ଲାଗି ସାମ୍ନାକୁ ନେଇକି ଆସନ୍ତୁ। ଲୋକମାନେ ଦେଖନ୍ତୁ କି ନା ଏମାନେ ଯେଉଁ ଈଶ୍ୱରଙ୍କ ସେବା କରୁଛନ୍ତି, ସେ ହିଁ ସତ୍ୟ ପରମେଶ୍ୱର ବୋଲିକି ସେମାନେ ଆମର ମାନେ ଜାଣନ୍ତୁ, ହଁ କି ନାହିଁ? ଏବେ ପରସ୍ପରର ମାନେ ଗୋଡ଼ ଝିକିବାର ସମୟ ନୁହେଁ। ପରସ୍ପରକୁ ଏନକରେଜ୍ କରିବା, ଆମେ ପରସ୍ପରକୁ ତୋଳି ଧରିବା, ପରସ୍ପର ଲାଗି ନା ଛିଡ଼ା ହେବା, ଆମେ ପରସ୍ପର ପାଇଁ ପ୍ରାର୍ଥନା କରିବା, ପରସ୍ପର ମାନେ ଗାଲାତୀରେ ଲେଖା ଅଛି, ଗାଲାତୀ 6ରେ କି ତୁମେ ପରସ୍ପର ଭାର ବହନ କର, ଏହି ପ୍ରକାର ତୁମେ ଖ୍ରୀଷ୍ଟଙ୍କ ବ୍ୟବସ୍ଥା ସଫଳ କରିବ। ଖ୍ରୀଷ୍ଟଙ୍କର ଗୋଟେ ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥା କ'ଣ କି ତୁମେ ମାନେ ପରସ୍ପର ଭାରକୁ ବହନ କର। ହଁ, ମୁଁ ଯଦି ହାରିଗଲି, ତାହେଲେ ଆପଣମାନେ ଆଉ କିଏ ଗୋଟେ ଜଣେ ଛିଡ଼ା ହୁଅନ୍ତୁ, ଯିଏ ଆଉ ଜଣେ କି 10 ଜଣ କି 12 ଜଣ ବି ଛିଡ଼ା ହୁଅନ୍ତୁ। ଆଣ୍ଡ ଯେଉଁମାନେ କି ଆଗାମୀ ଦିନମାନଙ୍କରେ ଏମିତିକା କୋଶ୍ଚିନ୍ ଗୁଡ଼ାକୁ କାଉଣ୍ଟର କରିପାରିବେ ଆଣ୍ଡ ଶକ୍ତିର ସହ ସେମାନଙ୍କୁ ମାନେ ଜବାବ ଦେଇପାରିବେ, ଏମିତିକା ଲୋକମାନେ। କାରଣ ମୋ ପାଖରେ ବି ବହୁତ ଗୁଡ଼ାଏ ମାନେ ମୁଁ ଦେଖିଲି କି ବହୁତ ଗୁଡ଼ାଏ ମାନେ ଭୁଲ ଭାଲ ଜିନିଷ ଗୁଡ଼ାକ ମୋ ପାଖରେ ବି ଥିଲା କି ମୋ ପାଖରେ ବୋଧେ ରହିଗଲା, ସେଥିପାଇଁ ମୁଁ ଆଉ ମାନେ ସେତିକି ସକ୍ସେସଫୁଲି ମାନେ କ'ଣ ଫେସ୍ କରିପାରିଲି ନାହିଁ, ବୁଝିଲା କି ନାହିଁ? ତ ମୋର ଅନୁରୋଧ ଆପଣମାନଙ୍କୁ କି ଆପଣମାନେ ସେମିତି ସେ ଲେଭେଲରେ ରେଡ଼ି ହୁଅନ୍ତୁ, ହେଲା, ସେ ଲେଭେଲରେ ରେଡ଼ି ହୁଅନ୍ତୁ ଯେମିତି ଆଣ୍ଡ ଏମିତିକିଆ କୋଶ୍ଚିନ୍ ଗୁଡ଼ାକ ଆପଣମାନଙ୍କୁ ଯେତେବେଳେ ପର୍ସନାଲି ଆସିବ, କିନ୍ତୁ ସମାଜରେ ଆସିବ, ତାହେଲେ ଆପଣମାନେ ତାକୁ କ'ଣ କରିବେ, ତାକୁ ଟେକଲ୍ କରିପାରିବେ। ତ ମୋର ପ୍ରିୟମାନେ, ଆଉ ଗୋଟେ ଅନୁରୋଧ କରୁଛି, ବିନୀତ ଅନୁରୋଧ କରୁଛି, ହେଲେ ହାରିବାଟା ନାହିଁ କି ଲାଇଫରେ ଶେଷ ନାହିଁ, ହେଲା କି? ବହୁତ ଲୋକ ଫାଷ୍ଟରେ ହାରିଯାଆନ୍ତି। ଆପଣମାନେ ଦେଖିଥିବେ, ଯେତେବେଳେ ଆମର ମହେନ୍ଦ୍ର ସିଂ ଧୋନି କ୍ରିକେଟ ଖେଳିବା ପାଇଁ ଆସିଥିଲେ, ପ୍ରଥମ ମ୍ୟାଚ୍ରେ ସେ ଜିରୋରେ ଆଉଟ୍ ହେଇଥିଲେ, କିନ୍ତୁ ପରେ ପରେ ସେ ବହୁତ ସକ୍ସେସଫୁଲ୍ ଆଗକୁ ଗଲେ, ହେଲା କି ନାହିଁ? ବହୁତ ଗୋଟେ ଇନ୍ସପିରେସନ୍ ଷ୍ଟୋରି ଅଛି, ହେଲା। ଆପଣମାନେ ଜାଣିଥିବେ କି ଆମେ ପ୍ରଥମରେ ହାରିଲେ ତା ମାନେ ନାହିଁ କି ଜଣେ ମାନେ ପରମାନେଣ୍ଟଲି ହାରିଗଲା, ନାଇଁ, ସେମିତି ନାହିଁ, ହେଲା। ଆଉ ବହୁତ ଗୁଡ଼ିଏ ଷ୍ଟୋରି ଅଛି, ଆପଣ ଦେଖିଥିବେ ଯେଉଁ ଆମର ଥମାସ୍ ଏଡ଼ିସନ୍ ଯିଏ ବଲ୍ବର ଉଦ୍ଭାବନ କରିଥିଲେ, ସେ କେତେ ଥର କି ହାରିଥିଲେ, ହାରିଲେ, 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 ଲାଷ୍ଟରେ ସକ୍ସେସ୍ ହେଲେ। ତାପରେ ବଲ୍ ଗୋଟେ ବାହାରିଲା। ଆଜି ସାରା ଲୋକ ମାନେ ସାରା ଜଗତର ଲୋକମାନେ ମାନେ ଆଲୁଅ ପ୍ରାପ୍ତ ହେଉଛନ୍ତି, ହେଲା କି ନାହିଁ? ଯେତେବେଳେ ମୋଶା ଗଲେ ଇସ୍ରାଏଲ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ, ଥରେ ଗଲେ ନା ଫାରୋ ମନା କଲା, ଦୁଇଥର ଗଲେ ମନା କଲା, ତିନିଥର ଗଲେ ମନା କଲା, ଚାରିଥର ଗଲେ ମନା କଲା, ଛଅ ଥର ଗଲେ ମନା କଲା, ଆଠ ଥର ଗଲେ ମନା କଲା, 10 ଥର ଗଲାବେଳେ ଫାରୋ ବାଧ୍ୟ ହେଇକି ଇସ୍ରାଏଲ ଲୋକମାନଙ୍କୁ ଛାଡ଼ିଦେଲା, ହେଲା କି ନାହିଁ? ମୋର ପ୍ରିୟମାନେ, ଜୀବନ ତେଣୁକରି କେବେ ବି ହାର ମାନନ୍ତୁ ନାହିଁ। କିଏ ଯଦି ହାରିଗଲେ ତାକୁ ଡିସ୍କରେଜ୍ କରନ୍ତୁ ନାହିଁ, ହେଲା କି ନାହିଁ? ଏନକରେଜ୍ କରନ୍ତୁ, ଧରି ରଖନ୍ତୁ, କୁହନ୍ତୁ, ଭାଇ, ଆପଣ ଏଇ ଏରିଆରେ ଯଦି ଷ୍ଟ୍ରଙ୍ଗ ହେବେ ତାହେଲେ ମାନେ ଆଗକୁ ଯାଇପାରିବେ କି ଏମିତି ଜିତି ପାରିବେ। ପଜିଟିଭଲି, ପ୍ରେମରେ, ସ୍ନେହରେ, ଆଦରରେ ଆପଣମାନେ ଇଏ କରନ୍ତୁ। ଆଜି କିଛି ଭାଇମାନେ ମୋତେ ଦେଖା ହେଲେ ସନ୍ଧ୍ୟାବେଳେ, କିଛି କଥା ଆମେ ହେଲୁ, ସେମାନେ କିଛି ବିଷୟ ମୋତେ ଏନକରେଜ୍ କଲେ, କିଛି ବିଷୟ ଅନୁଯୋଗ କଲେ, ସେଇଟା ମୁଁ ତାକୁ ହୃଦୟରେ ମାନେ ଆକ୍ସେପ୍ଟ କରୁଛି, ଆଜ୍ଞା ନାଇଁ? ତ ମୁଁ I am always open, ମୁଁ ସବୁବେଳେ ଖୋଲା ଅଛି। ଆପଣମାନେ ମୋ ନମ୍ବର ନିଅନ୍ତୁ, ମୋତେ କୁହନ୍ତୁ, ମୋର ଏବେ ଏଇଟା କି ମୋର ଏଇଟା ଭୁଲ ହେଲା, ଏଇଟା ଏମିତି ହେବାର ନଥିଲା କି ଏମିତି ହେଇଥିଲେ ଭଲ ହେଇଥାନ୍ତା, କି ଆଗାମୀ ଦିନମାନଙ୍କରେ ଏଇ ଟାଇପ୍ର ଜିନିଷ ଧରିକି ମାନେ ଆଗକୁ ଯାଆନ୍ତୁ, ତାହେଲେ ମୁଁ ପୁରା ହୃଦୟରୁ ସେସବୁକୁ ମାନେ ଗ୍ରହଣ କରିନେବି, ହେଲା କି ନାହିଁ? ମୋର ଅନୁରୋଧ ଆପଣମାନଙ୍କୁ, ଯେତିକି ବି ଲୋକ, ପାଳକ, ପ୍ରଚାରକ, ସେବକ, ସେବିକା ମୋର ଭିଡ଼ିଓକୁ ଦେଖୁଛନ୍ତି, ଆପଣମାନେ ମୋ ପାଇଁ ପ୍ରାର୍ଥନା କରନ୍ତୁ ଆଣ୍ଡ ଆମ ପାଇଁ ପ୍ରାର୍ଥନା କରନ୍ତୁ। ତାପରେ ଏସବୁ ଯେଉଁ ଯାହା ବି ଅତୀତରେ ହେଲା ତାକୁ ଭୁଲି ଯାଆନ୍ତୁ। ସେସବୁକୁ ପାଇଁ ଆଉ ମାନେ କ'ଣ କହିବି, ସେସବୁ ପାଇଁ ଆଉ କିଛି ବି ମାନେ ଇସ୍ୟୁ ବନା ମାନେ ନ କରନ୍ତୁ, କିନ୍ତୁ ପ୍ରାର୍ଥନା କରନ୍ତୁ କେମିତି ପ୍ରଭୁଙ୍କ ରାଜ୍ୟ ସାରା ଓଡ଼ିଶାରେ ସ୍ଥାପନ ହେଇପାରିବ, ହେଲା କି ନାହିଁ? ଆଉ ଆପଣମାନଙ୍କ ପ୍ରାର୍ଥନା ମୁଁ ଆଶା କରେ ଆଣ୍ଡ ଆପଣମାନଙ୍କର ଅନୁଯୋଗକୁ ବି ଆଶା କରେ, ଆପଣମାନଙ୍କର ଏନକରେଜକୁ ବି ଆଶା କରେ। ଆଶା କରୁଛି ଡେଫିନେଟଲି ଆପଣମାନେ ମୋତେ ଏସବୁ ବିଷୟରେ ହେଲ୍ପ କରିବେ। ମୁଁ କୌଣସି ପ୍ରକାର ଲିଡ଼ର ନାହିଁ କି ଲିଡ଼ର ହେବାର ମୋର କିଛି ଇଚ୍ଛା ନାହିଁ, ହେଲା କି ନାହିଁ? ମୁଁ ଗୋଟେ କ୍ଷୁଦ୍ର, ଅତି କ୍ଷୁଦ୍ର ସେବକ, ମାନେ କ୍ଷୁଦ୍ର ସନ୍ତାନ ପ୍ରଭୁଙ୍କର। ମୋତେ ପ୍ରଭୁ ଦୟା କରିଛନ୍ତି, ମୋତେ ପ୍ରଭୁ ଅନୁଗ୍ରହ କରିଛନ୍ତି, ମୋତେ ପ୍ରଭୁ ଆଶୀର୍ବାଦ କରିଛନ୍ତି, ମୋତେ ପ୍ରଭୁ ମାନେ ମୃତ୍ୟୁ ମୁଖରୁ ବଞ୍ଚେଇଛନ୍ତି। ଏଇ 2024ରେ ମୁଁ ମାନେ ମୋ ଲାଇଫ୍ ସରିଥାନ୍ତା, କିନ୍ତୁ ସେଠୁ ମୋତେ ପ୍ରଭୁ ବଞ୍ଚେଇଛନ୍ତି। ମୁଁ ସେଠି କମିଟମେଣ୍ଟ କରିଥିଲି, ପ୍ରଭୁ ଯଦି କିଛି ହୁଏ ତାହେଲେ, ଯଦି କେବେ ଦରକାର ହେଲେ ମୁଁ ଆପଣଙ୍କ ଛିଡ଼ା ହେବି ବୋଲିକି। ଆଉ ମୁଁ ଛିଡ଼ା ହେବାକୁ ଚେଷ୍ଟା କରୁଛି, ହେଲା କି ନାହିଁ? ମୋର ଅନୁରୋଧ, ଆପଣମାନେ ମୋର ସାଥ ଦେବେ ନା ପ୍ରଭୁଙ୍କ ରାଜ୍ୟ ପାଇଁ ଆପଣମାନେ ମୋତେ ନିଶ୍ଚିତ ଆପଣମାନଙ୍କର ପ୍ରାର୍ଥନା ତୋଳି ଧରିବେ। ପ୍ରଭୁ ଆପଣ ସମସ୍ତଙ୍କୁ, ମୋତେ, ଆମ ସମସ୍ତଙ୍କୁ, ଓଡ଼ିଶାରେ ଥିବା ମୋର ପ୍ରତ୍ୟେକ ବାପା ମାଆଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।